ଖଣ୍ଡପଡ଼ାରେ ଛଅ ଶମ୍ଭୁଙ୍କ ମହାମିଳନ ପର୍ବ। ଖଣ୍ଡପଡ଼ା କ୍ରୀଡ଼ାଙ୍ଗନ ପରିସରରେ ଦଣ୍ଡ ପର୍ବ ଅବସରରେ ଛଅ ଶମ୍ଭୁଙ୍କ ମହାମିଳନ ପର୍ବ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ନିମନ୍ତ୍ରଣ କ୍ରମେ ଖଣ୍ଡପଡ଼ା ସହରରେ ବିଜେ ପ୍ରଭୁ ଶ୍ରୀ ନୀଳକଣ୍ଠେଶ୍ୱର ଦେବ, ଶେଖରପୁର ଗ୍ରାମର ଶ୍ରୀ ଲିଙ୍ଗରାଜ ଦେବ, ମଙ୍ଗଳପୁର ଓ ବରଗାଁର ଶ୍ରୀ ବାଲୁକେଶ୍ୱର ଦେବ, ଗୋହିରୀପଡ଼ା ଗ୍ରାମର ଶ୍ରୀ ସିଦ୍ଧେଶ୍ୱର ଦେବ ଓ ଖପରପଲ୍ଲୀ ଗ୍ରାମର ଶ୍ରୀ ଚନ୍ଦ୍ରଶେଖର ଦେବଙ୍କୁ ବିରାଟ ପଟୁଆରରେ ମିଳନ ସ୍ଥଳକୁ ନିଆଯାଇଥିଲା। ବାଜା ବାଣ ସହିତ ହରିବୋଲ ହୁଳାହୁଳି ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇ ଉଠିଥିଲା। ମହାମିଳନ ସ୍ଥଳରେ ବିଗ୍ରହମାନଙ୍କୁ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ଶହ ଶହ ମାନସିକଧାରୀ ଦଣ୍ଡୁଆମାନେ ନୃତ୍ୟରେ ତାଳେ ତାଳେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଖଣ୍ଡପଡ଼ା ମା ବେଢ଼ାକାଳୀ ଦଣ୍ଡକାମନା କୋଠରୀ ଭକ୍ତମାନଙ୍କ ସହଯୋଗରେ ପ୍ରଥମ କରି ଆୟୋଜିତ ଶମ୍ଭୁ ମହାମିଳନ ପର୍ବକୁ 5000ରୁ ଅଧିକ ଶ୍ରଦ୍ଧାଳୁ ଉପଭୋଗ କରିଥିଲେ। ମହାମିଳନ ପର୍ବ ପରେ ବିଗ୍ରହମାନେ ନିଜ ନିଜ ଆସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ମହାମିଳନ ପର୍ବ ଯୋଗୁଁ ଖଣ୍ଡପଡ଼ା ସହରରେ ଏକାଧିକ ପରିବେଶ ସୃଷ୍ଟି ହୋଇଥିଲା। ଏହାକୁ କିପରି ଶାନ୍ତିଶୃଙ୍ଖଳା ସହ ପରିଚାଳନା, ସେଥିପାଇଁ ଖଣ୍ଡପଡ଼ା ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀ ଦେଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆଜି ଅଷ୍ଟଶମ୍ଭୁ ମେଳକୁ ଆସିଛନ୍ତି, କ'ଣ କହିବେ?
ସବୁ ତ ଆମେ ପିଲାଦିନୁ ସମସ୍ତେ ଦେଖିନଥିଲୁ, ବୟସ୍କ ଲୋକ ଦେଖିପାରିନଥିଲୁ। କିନ୍ତୁ ବାବା ନୀଳକଣ୍ଠ ଦୟାରୁ ଆଜି ଅଷ୍ଟଶମ୍ଭୁ ଖଣ୍ଡପଡ଼ାରେ ବର୍ତ୍ତମାନ ଆମର ମେଳନ ହେଇଛନ୍ତି, ସେଇଟା ମାନେ ଅପୂର୍ବ କହିଲେ ବି ଚଳେ। ଏମିତି ବୋଧେ ଆମେ ଜୀବନ ସାରା ବି ଦେଖିପାରିବୁ।
ଆଉ କେମିତି ସବୁ ଯୋଜନା ସବୁ କଲେ?
ତାର ବାବାଙ୍କ ତରଫରୁ, ବାବାଙ୍କ ଯେମିତି କଲେ ଆମେ ସେମିତି
ଜୟ ବାବା ନୀଳକଣ୍ଠେଶ୍ୱର ଦେବ କି ଜୟ! ବାବା ନୀଳକଣ୍ଠେଶ୍ୱର ଦେବ କି।
ଆଜ୍ଞା, ଆଜି ଅଷ୍ଟଶମ୍ଭୁଙ୍କୁ ମେଳ କରେଇଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଖୁସିରେ ଛାତି ଫାଟି ଯାଉଛି। ସେ ଜିନିଷ କହିହେବନି କି ପ୍ରକାଶ କରିହେବନି। ସେ ଜିନିଷ ଅନ୍ତର କଥା ଅନ୍ତରରେ ରହିବ।
ତଥାପି କେମିତି ଏତେ ସବୁ ଯୋଗାଡ଼ ଯନ୍ତ୍ର କରିପାରିଲେ?
ଆମ ବାବା ନୀଳକଣ୍ଠେଶ୍ୱରଙ୍କର, ଆମ ପାଟ ଦଣ୍ଡୁଆ ପାଟ ମୁକୁଟ ସମସ୍ତ ଦଣ୍ଡୁଆମାନେ ମିଶିକି, ସମସ୍ତ ଦଣ୍ଡୁଆମାନେ ମିଶିକି।
ଆଜ୍ଞା।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।